ଦୋସ୍ତ, ଯଦି ଆପଣ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କୁ ଜଣେ ମହାନ ଖେଳାଳି ଭାବନ୍ତି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦୋସ୍ତ, କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରକୃତରେ ଆଉ କୌଣସି ବି ମ୍ୟାଚ୍ ଖେଳିପାରିବେନି କି? ଏପରିକି ପାଣ୍ଡ୍ୟାଙ୍କ ସହ କିଛି ଏପରି ଏତେ ଖରାପ ଆହତ ହୋଇଛନ୍ତି ସେ, ତାହା ଦେଖି ରୋହିତ, କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆମେ ଆପଣଙ୍କୁ ପାଣ୍ଡ୍ୟାଙ୍କ ଆହତର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବାବର ଆଜମଙ୍କ ମଧ୍ୟରେ ଭଲ ଖେଳାଳି କିଏ? ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଦୋସ୍ତ, ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ବାଂଲାଦେଶ ଏବଂ ଭାରତ ଦଳ ମଧ୍ୟରେ 2023 ବିଶ୍ୱକପ୍ର 17ତମ ମ୍ୟାଚ୍ ଖେଳାଯାଉଛି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବୁ ଯେ ଭାରତୀୟ କ୍ରିକେଟ ଦଳ ଚତୁର୍ଥ ବିଜୟ ଖୋଜୁଥିବା ବେଳେ ବାଂଲାଦେଶ ଦଳ ଦ୍ୱିତୀୟ ବିଜୟ ପାଇଁ କଡ଼ା ସଂଘର୍ଷ କରିବାରେ ଲାଗିଛି। ଭାରତରେ ଖେଳିବାର ବାଂଲାଦେଶର ବହୁତ ସମୃଦ୍ଧ ଅଭିଜ୍ଞତା ଅଛି। କିନ୍ତୁ ବନ୍ଧୁଗଣ, ଭାରତୀୟ କ୍ରିକେଟ ଦଳ ଆଦୌ ଆଶା କରିନଥିଲା କି ସେମାନେ ଟସ୍ ହାରିବେ ଏବଂ ଟସ୍ ହରାଇବା ପରେ ବାଂଲାଦେଶ ଦଳ ବ୍ୟାଟିଂ କରିବାକୁ ବାଛିବେ, କାରଣ ଏହି ପିଚ୍ ବାସ୍ତବରେ ବ୍ୟାଟିଂ ପାଇଁ ପ୍ରସ୍ତୁତ ହୋଇଛି। ଦୋସ୍ତ, ବାଂଲାଦେଶ ଦଳ ବ୍ୟାଟିଂ କରିବାକୁ ବାଛିଥିଲା ଏବଂ ଆରମ୍ଭରେ ଯାହା ଭୟ କରାଯାଉଥିଲା ତାହା ଘଟିଥିଲା। ଦୋସ୍ତ, ପଡ଼ିଆକୁ ଆସିବା ପରେ ସାକିବ ଅଲ ହାସନଙ୍କ ଆର୍ମି ପାୱାର ପ୍ଲେରେ କୌଣସି ବି ୱିକେଟ୍ ହରାଇ ନଥିଲେ ଏବଂ ଏହାପରେ ସେମାନେ ଭଲ ପରିମାଣର ରନ୍ ସ୍କୋର କରିଥିଲେ। ଦୋସ୍ତ, ଏଭଳି ପରିସ୍ଥିତିରେ ପାଣ୍ଡ୍ୟାଙ୍କ ବୋଲିଂ କରିବାକୁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯେତେବେଳେ ପାଣ୍ଡ୍ୟା ବୋଲିଂ କରିଥିଲେ, ସେତେବେଳେ ପାଣ୍ଡ୍ୟାଙ୍କ ସହ ଏହି ଦୁର୍ଘଟଣା ଘଟିଥିଲା। ବାସ୍ତବରେ ବନ୍ଧୁଗଣ, ସମଗ୍ର ବାକ୍ୟ ଇନିଂସର ନବମ ଓଭରରେ ହୋଇଥିଲା। ପ୍ରତ୍ୟେକ ସାଧାରଣ ଓଭର ପରି ପାଣ୍ଡ୍ୟା ମଧ୍ୟ ବୋଲିଂ କରୁଥିଲେ। ପ୍ରଥମ ବଲ୍ରେ କୌଣସି ରନ୍ ସ୍କୋର କରାଯାଇନଥିଲା, କିନ୍ତୁ ଲିଟନ ଦାସ ପରବର୍ତ୍ତୀ ବଲ୍ରେ ଚୌକା ମାରିଥିଲେ। ଦୋସ୍ତ, ଚୌକା ମାରିବା ପରେ ଯଦି ୱିକେଟ୍ ନ ପାଆନ୍ତି, ତେବେ ବୋଲର ନିରାଶ ହୋଇଯାନ୍ତି। କିନ୍ତୁ ପାଣ୍ଡ୍ୟା ଏଠାରେ ଏକ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲେ। ପ୍ରକୃତରେ ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲିଟନ ଦାସ ପରବର୍ତ୍ତୀ ବଲ୍ରେ ଏକ ଡ୍ରାଇଭ୍ରେ ଏକ ସିଧା ଚୌକା ମାରିଥିଲେ। ଏହି ସଟ୍ଟିର ବେଗ ବହୁତ ଜୋର ଥିଲା, ଯାହାକୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ହାତରେ ନୁହେଁ ବରଂ ଗୋଡ଼ରେ ବଲ୍ ଧରିବାକୁ ଚେଷ୍ଟା କରିଥିଲେ, ଯାହାକି ସେ ବହୁତ ବଡ଼ ଭୁଲ କରିଥିଲେ। ବର୍ତ୍ତମାନ ବଲ୍ଟି ତାଙ୍କ ଜୋତାକୁ ଧକ୍କା ଦେଇ ଏବଂ ଯେତେବେଳେ ଏହାକୁ ରୋକିବାକୁ ଚେଷ୍ଟା କରିଥିଲେ, ପାଣ୍ଡ୍ୟାଙ୍କ ଗୋଡ଼ରେ ଏତେ ଜୋର ଲାଗିଥିଲା ଯେ ସେ ପଡ଼ିଆ ମଧ୍ୟରେ ଶୋଇପଡ଼ିଥିଲେ। ସେପଟେ ବଲ୍ ଚୌକା ବି ହୋଇଗଲା ଏବଂ ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ପଡ଼ିଆ ବାହାରେ ଥିବା ଏହି ଚିତ୍ର ଗୁଡ଼ିକରେ ଏହି ଗୁରୁତର ଆଘାତ ପାଣ୍ଡ୍ୟାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ ଫିଜିଓ ଡକାଗଲା, ସେ ଜୋତା ଖୋଲି ଏହାକୁ ଯାଞ୍ଚ କଲେ, କିନ୍ତୁ ସ୍ପ୍ରେ ଲଗାଇବା ପରେ ମଧ୍ୟ ସେ ଚାଲିପାରିଲେ ନାହିଁ। ଫଳସ୍ୱରୂପ ଦୋସ୍ତ, ପାଣ୍ଡ୍ୟା ଫିଲ୍ଡରୁ ବାହାରି ଯାଇଥିଲେ କାନ୍ଧକୁ ସମର୍ଥନ କରି। ଏବଂ ବର୍ତ୍ତମାନ ଖବର ଆସୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାଡିୟମରେ କୌଣସି ଷ୍ଟାଣ୍ଡରେ ନାହାନ୍ତି। ସେ ଟ୍ରିଟମେଣ୍ଟ ପାଇଁ ସିଧା ଡାକ୍ତରଖାନା ଯାଇଛନ୍ତି କି? ଏବଂ ଦୋସ୍ତ, ଯଦିଓ ଏହି ଘଟଣାରେ ସାମାନ୍ୟ ଭଙ୍ଗା ଅଛି, ତେବେ ଅନ୍ତତଃ ଦୁଇ ତିନୋଟି ମ୍ୟାଚ୍ରୁ ସେ ବାଦ୍ ପଡ଼ିପାରନ୍ତି ଏବଂ ଆମେ ପାଣ୍ଡ୍ୟାଙ୍କ ବିନା ଭାରତ ଖେଳୁଥିବାର ଦେଖିବାକୁ ପାଇବା। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ବନ୍ଧୁଗଣ, ଯଦି ସେ ଆହତ ହୁଅନ୍ତି, ତେବେ ଭାରତର ବହୁତ କ୍ଷତି ସହିବ। ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା କିପରି ଠିକ୍ ହୋଇଯାଆନ୍ତୁ, ସେ ନେଇ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ। ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।